ଭୁବନେଶ୍ୱର ଉତ୍ତରାରେ ବଡ଼ ଦୁର୍ଘଟଣା, ଓଲଟିଲା ବସ୍, ଜଣେ ମୃତ, 20 ଗୁରୁତର। ଜଗନ୍ନାଥଙ୍କ ଦର୍ଶନ ପାଇଁ 60 ଜଣ ବାଂଲା ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ବାହାରିଥିଲା ବସ୍। ବିଳମ୍ବିତ ରାତିରେ ପିପିଲି ଉତ୍ତରା ଛକ ନିକଟ ଭୁବନେଶ୍ୱର ପୁରୀ ଏନ୍ଏଚ୍ 316 ସିଫା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆହତ ଯାତ୍ରୀମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିପିଲି, ଭୁବନେଶ୍ୱର ଓ ବାଳକାଟି ଅଗ୍ନିଶମ ବାହିନୀ ଓ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। କାଶୀ ବିଶ୍ୱନାଥ ଦର୍ଶନ ସାରି ପୁରୀ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା।
बांग्लादेश से आती है। हमारा ये बस में 65, 65 लोग थे। हम बनारस से पुरी जाने के समय में ये हुआ। जो जब तक एक्सीडेंट हुआ, वो 2 बजकर 27 मिनट में हुआ। सो सीधा रोड थे, आसपास कोई बस नहीं थे, लेकिन हमारा जो हेल्पर है ना, वो थे ड्राइविंग सीट पे। सो वो प्रोफेशनल ड्राइवर नहीं थे, इसीलिए सीधा रास्ता में वो गिर गया। सब सीधा खाद में पड़ गया सब।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ଦିବାକର, ବର୍ତ୍ତମାନ କିଭଳି ଦେଖୁଛନ୍ତି ପୁରା ପରିସ୍ଥିତି? ସମ୍ପୂର୍ଣ୍ଣ ଭାବେ ବସ୍ରୁ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି, 20 ଜଣ ଆହତ ହୋଇଥିବା ଯାହା ସୂଚନା।
ଦେଖନ୍ତୁ, ଆମେ ଆପଣଙ୍କୁ ଏଠି ସୂଚନା ଦଉଛୁ ଯେ ବାଂଲାଦେଶରୁ ପାଖାପାଖି 140 ଜଣ ଯାତ୍ରୀ ଓ ଭାରତ ଭ୍ରମଣରେ ଆସିଥିଲେ।
ବିଲକୁଲ, ବାଂଲାଦେଶରୁ ଆସୁଥିଲେ ତୀର୍ଥଯାତ୍ରୀ ଏବଂ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏ ଦୁର୍ଘଟଣାରେ। ଭୁବନେଶ୍ୱର ଉତ୍ତରାରେ ବଡ଼ ଦୁର୍ଘଟଣା। ଜଗନ୍ନାଥଙ୍କ ଦର୍ଶନ ପାଇଁ 60 ଜଣ ବାଂଲା ତୀର୍ଥଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ବାହାରିଥିଲା ଏହି ବସ୍ଟି। ବିଳମ୍ବିତ ରାତିରେ ପିପିଲି ଉତ୍ତରା ଛକ ନିକଟରେ ଭୁବନେଶ୍ୱର ପୁରୀ ଏନ୍ଏଚ୍ 316 ସିଫା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଉଦ୍ଧାର କରାଯାଉଛି ଏବଂ ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତେବେ ବସ୍ରେ କେତେ ଜଣ ମୋଟ ଯାତ୍ରୀ ରହିଥିଲେ, ସବିଶେଷ ସୂଚନା ମିଳିପାରି ନାହିଁ। ଜଣଙ୍କର ମୃତ୍ୟୁ ପ୍ରାଥମିକ ସ୍ତରରେ ଯାହା ସୂଚନା ମିଳୁଛି। ବସ୍ଟି କେଉଁ ପରିସ୍ଥିତିରେ ଓଲଟିଲା, କିଭଳି ଭାବରେ ହେଲା ଦୁର୍ଘଟଣା, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ। ଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ। ପିପିଲି, ଭୁବନେଶ୍ୱର ବାଳକାଟି ଅଗ୍ନିଶମ ବାହିନୀ ଓ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯାତ୍ରୀମାନଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି। ମୋଟ କେତେ ଯାତ୍ରୀ ଥିଲେ, ସମସ୍ତ ଯାତ୍ରୀ ବାଂଲାର ଥିଲେ ଏକଥା ସ୍ପଷ୍ଟ ହେଉଛି ଏବଂ ବାଂଲାରୁ ଯାତ୍ରୀମାନଙ୍କୁ ଧରି ପୁରୀ ଅଭିମୁଖେ ବାହାରିଥିଲା ତୀର୍ଥଯାତ୍ରୀ ବସ୍। ତେବେ କେବଳ ବ୍ୟକ୍ତିବିଶେଷ ରହିଥିଲେ ନା ଶିଶୁ ରହିଥିଲେ ଅଧିକାଂଶ, ଏ ସଂକ୍ରାନ୍ତରେ ବି ସୂଚନା ମିଳିପାରି ନାହିଁ। କେତେ ପୁରୁଷ, କେତେ ମହିଳା ଥିଲେ, ଏ ସଂକ୍ରାନ୍ତରେ ବି ସୂଚନା ମିଳିବା ବାକି ରହିଛି। ଦିବାକର ଷଡ଼ଙ୍ଗୀ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, ମୋଟ କେତେ ଜଣ ଯାତ୍ରୀ ଥିଲେ? 20 ଯାତ୍ରୀ ଆହତ ହୋଇଥିବା ଏବଂ ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା।
सड़क से कुछ गाड़ी और कुछ नहीं है, तो सीधा रोड पे थे, लेकिन हमारा प्रोफेशनल ड्राइवर नहीं थे। वो जो हेल्पर है, वो गाड़ी किया। अभी तो खबर आया, तो मिला तो 31 लोग अभी सुरक्षित है और 20 का हॉस्पिटल में एक एक मर गया।
जिसका डेथ हुआ, उनका नाम क्या?
उसका नाम वाला।
ତେବେ କିଛି ପ୍ରତିକ୍ରିୟା ଆସୁଥିଲା, କିଭଳି ଭାବରେ ବର୍ତ୍ତମାନ ଦୁର୍ଘଟଣା ହୋଇଛି, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା, କେତେ ଜଣ ଯାତ୍ରୀ ବସ୍ରେ ରହିଥିଲେ, କାହିଁକିନା ଇଏ ଥିଲା ତୀର୍ଥଯାତ୍ରୀ ବସ୍ ଏବଂ ପୁରୀ ଜଗନ୍ନାଥ ଅଭିମୁଖେ ଇଏ ବାହାରିଥିଲା ବସ୍ଟି। ବିଳମ୍ବିତ ରାତିରେ ପିପିଲି ଉତ୍ତରା ଛକ ନିକଟ ଭୁବନେଶ୍ୱର ପୁରୀ ଏନ୍ଏଚ୍ 316 ସିଫା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍। ଆହତ ଯାତ୍ରୀମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ର ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କିଛି ସାମଗ୍ରୀ ମଧ୍ୟ ଏଠାରେ ପଡ଼ିଥିବା, ବସ୍ଟି ଯେତେବେଳେ ଓଲଟି ପଡ଼ିଛି ଆଉ କିଛି ଜିନିଷ ମଧ୍ୟ ଯାତ୍ରୀମାନଙ୍କର ପଡ଼ିଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ବସ୍ଟି କିଛି ମାତ୍ରାରେ ଭାଙ୍ଗିଛି, ନଷ୍ଟ ହୋଇଛି, କିନ୍ତୁ କେତେ ଯାତ୍ରୀ ତା ମଧ୍ୟରେ ଥିଲେ, ବସ୍ ମଧ୍ୟରେ କେତେ ଜଣ ଯାତ୍ରୀ ଆସିଥିଲେ ଏବଂ ସେଥିରେ ଶିଶୁ ରହିଥିଲେ ନା ନାହିଁ, ମହିଳାମାନେ ରହିଥିଲେ ନା ନାହିଁ, ଇଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ କରାଯିବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମଧ୍ୟ ମିଳିପାରିବ। କିନ୍ତୁ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏପଟେ ଭୁବନେଶ୍ୱର ବାଳକାଟି ଅଗ୍ନିଶମ ବାହିନୀ ଯାତ୍ରୀମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇ ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟେ ବଡ଼ ଅଘଟଣ, ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା ହୋଇଛି ଭୁବନେଶ୍ୱର ଉତ୍ତରାରେ। ଇଏ ବଡ଼ ଦୁର୍ଘଟଣା ଏବଂ ବସ୍ଟି ଓଲଟି ପଡ଼ିବାରୁ ଜଣେ ଜଣଙ୍କର ମୃତ୍ୟୁ ହୋଇଛି, 20 ଜଣ ଗୁରୁତର ହୋଇଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପାଇଁ ଏମାନେ ବାହାରିଥିଲେ। ପାଖାପାଖି 60 ଯାତ୍ରୀ ଥିବା କୁହାଯାଉଛି। ଦିବାକର, 60 ଜଣ ଯାତ୍ରୀ ରହିଥିଲେ, ତାଙ୍କ ଭିତରେ ମହିଳା ଏବଂ ଶିଶୁ ମଧ୍ୟ ରହିଥିଲେ କି ଦିବାକର?
ଦେଖନ୍ତୁ, କହି ରଖିବା ଯେ ଯୋଉ ଯାତ୍ରୀ ଆସିଥିଲେ 140 ଜଣ ଯାତ୍ରୀ, ନିଶ୍ଚିତ ଭାବେ ତାଙ୍କ ସହିତ ମହିଳା ରହିଥିଲେ, ବୟସ୍କ ରହିଥିଲେ, ଯୋଉମାନେ ପାଖାପାଖି ଆମେ ଯଦି କହିବା 40 ବର୍ଷରୁ ଉର୍ଦ୍ଧ୍ୱ ହିଁ, ଯୋଉମାନଙ୍କୁ ଆମେ ଯାହା ଦେଖୁଛୁ ଏଠାରେ 40 ବର୍ଷରୁ ଉର୍ଦ୍ଧ୍ୱ ହିଁ ମହିଳାମାନେ ଏଥିରେ ସାମିଲ ହୋଇଥିଲେ ଏବଂ ସେମାନଙ୍କ ସହିତ ବୟସ୍କ ମଧ୍ୟ ଥିଲେ। ଏବଂ ଯଦି ଛୋଟ ପିଲାଙ୍କ କଥା କହିବା, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତଥାପି ଯାହା ସୂଚନା ରହୁଛି ଯେ କାରଣ ଯେହେତୁ ବୟସ୍କ ମହିଳା ଅଛନ୍ତି, ଛୋଟ ପିଲା ସହିତ ନଥାଇପାରନ୍ତି। ତଥାପି ସୂଚନା ଆସିଲେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ସୂଚନା ଦେବୁ। ତେବେ ଯୋଉ ବୟସ୍କମାନେ ଆସିଥିଲେ, ସେମାନେ ଯେହେତୁ ରାତି 1:30 ସମୟ ଥିଲା, ସମସ୍ତେ ପାଖାପାଖି ବସରେ ଶୋଇଥିଲେ ଏବଂ ଶୋଇବା ଅବସ୍ଥାରେ ହିଁ ଏଭଳି ଘଟଣା ଘଟିଲା। ଏବଂ ଯେଉଁମାନେ ସ୍ଥାନୀୟ ଲୋକ ସେମାନେ ଯୋଉ ଦୁର୍ଘଟଣା ଘଟିବା ପରେ ଆସି ପହଞ୍ଚିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଛନ୍ତି ଏବଂ ବସଟି ଯେତେବେଳେ ରାସ୍ତା କଡ଼କୁ ଓଲଟି ଥିଲା, ବସଟିକୁ ତାକୁ ଠିଆ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯଦି କହିବା ତିନୋଟି ଯୋଉ ଅଗ୍ନିଶମ ବିଭାଗ କଥା କହିବା, ପିପିଲି, ବାଳକାଟି ଏବଂ ବାଲିପାଟଣା, ଡେଲାଙ୍ଗ, ସମସ୍ତ ଅଗ୍ନିଶମ ବାହିନୀ ହିଁ ଏଠାରେ ପହଞ୍ଚିଥିଲେ। ପ୍ରଥମ କାର୍ଯ୍ୟ ରହିଥିଲା ଯୋଉମାନେ ବସ୍ ଭିତରେ ହିଁ ରହିଥିଲେ, ସେମାନଙ୍କୁ ପ୍ରଥମେ ହିଁ ବସ୍ ଭିତରୁ ଉଦ୍ଧାର କରାଯାଇଥିଲା ଏବଂ ଏହାପରେ ସେମାନଙ୍କୁ ପଠାଇ ଦିଆଯାଇଥିଲା। ଏବଂ ଯେଉଁମାନେ ଗୁରୁତର ରହିଥିଲେ, ଯୋଉ ମହିଳା ଜଣକ, ବୃଦ୍ଧା ଜଣକ ମୃତ୍ୟୁବରଣ କରିଥିବାର ସୂଚନା ଆସିଥିଲା, ତାଙ୍କୁ ଯୋଉ ମୃତଦେହ ରହିଥିଲା ତାକୁ କ୍ୟାପିଟାଲ ହସ୍ପିଟାଲ ପଠାଇଛନ୍ତି। ଏବଂ ଯାହା ସୂଚନା ଆସୁଛି, ଆଉ 2 ଜଣ ମଧ୍ୟ ଗୁରୁତର ଅଛନ୍ତି ଏବଂ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ପ୍ରଥମ କାର୍ଯ୍ୟ ରହିଥିଲା ଯୋଉମାନେ ଆହତ ହୋଇଥିଲେ ତାଙ୍କୁ ମେଡିକାଲକୁ ପଠାଇଛି ଏବଂ ଯୋଉ ବସଟି ଓଲଟି ପଡିଥିଲା ସେ ବସଟିକୁ ରାସ୍ତାରୁ ଉଠାଯାଉଛି ଏବଂ କ୍ରେନ୍ ସାହାଯ୍ୟରେ ତାକୁ ନିଆଯାଉଛି, ଯୋଉ ପିପିଲି ଥାନା ଅଭିମୁଖେ ନିଆଯାଉଛି ଏବଂ ଲୋକମାନଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରାଯାଉଛି। ଏବଂ ଯୋଉମାନେ ଆହତ ହୋଇଛନ୍ତି ସେମାନେ ରାସ୍ତା କଡ଼ରେ ବସିଛନ୍ତି ଏବଂ ସେମାନଙ୍କୁ ଯୋଉ ଆବଶ୍ୟକ ସୁବିଧା ସୁଯୋଗ ରହିଛି, କିଭଳି ଭାବରେ ସେମାନଙ୍କ ଖାଦ୍ୟର ବ୍ୟବସ୍ଥା କରାଯିବ ଏବଂ ସେମାନଙ୍କୁ ସେମାନଙ୍କ ଦେଶକୁ କିଭଳି ଭାବରେ ପଠାଇ ଦିଆଯିବ, ସେ ସମ୍ପର୍କରେ ପୋଲିସ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ସୁବିଧା ପ୍ରଶାସନ ପକ୍ଷରୁ ନିଆଯିବ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଦେଶକୁ ପଠାଯିବ। ଏବଂ କିଭଳି ଭାବରେ ଏ ଘଟଣା ଘଟିଲା ଏବଂ ଏ ଘଟଣା ପାଇଁ କଣ ରହିଲା, କେଉଁ ତ୍ରୁଟି ଯୋଗୁଁ ଏତେ ବଡ ଘଟଣା ଘଟିଲା, ସେ ସମ୍ପର୍କରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି। ଏବଂ ନିଶ୍ଚିତ ଭାବରେ ବଡ ଧରଣର ଦୁର୍ଘଟଣାରୁ ବର୍ତ୍ତିଲେ, କାରଣ ଯୋଉ ଯାତ୍ରୀ ଥିଲେ ପାଖାପାଖି ଯଦି କହିବା 65ରୁ 70 ଜଣ ଯାତ୍ରୀ ହିଁ ସେ ବସରେ ଥିଲେ। କିନ୍ତୁ ଯାହା ସୂଚନା ରହିଲା ଜଣଙ୍କର ହିଁ ମୃତ୍ୟୁବରଣ ଘଟିଛି। ନିଶ୍ଚିତ ଭାବରେ ଏତେ ସଂଖ୍ୟକ ଯୋଉ ଯାତ୍ରୀ ଥିଲେ ସେମାନେ ସୁରକ୍ଷିତ ଭାବରେ ରହିଛନ୍ତି ଏବଂ କାଁ ଭାଁ ଆହତ ହୋଇଥିବା ବେଳେ ପ୍ରାୟତଃ ସମସ୍ତଙ୍କର ଅବସ୍ଥା ଭଲ ରହିଛି। ଏବଂ ପ୍ରଶାସନ କଥା କୁହନ୍ତୁ ବା ସ୍ଥାନୀୟ ଲୋକମାନଙ୍କ କଥା କୁହନ୍ତୁ, ସମସ୍ତେ ଯୋଉ ଆହତ ହୋଇଥିଲେ, ଦୁର୍ଘଟଣାର ଶିକାର ହୋଇଥିଲେ, ସମସ୍ତଙ୍କୁ ହିଁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏବଂ କିଭଳି ଭାବରେ ଯେଉଁମାନେ ଆହତ ହୋଇଛନ୍ତି ତାଙ୍କ ପରିବାର ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ଯୋଗାଯୋଗ ରହିଛି, ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗ କରିବ ଏବଂ ଏହାପରେ ଯାହା ପଦକ୍ଷେପ ନେବା କଥା ପ୍ରଶାସନ ପକ୍ଷରୁ ସେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଏବଂ ସମସ୍ତେ
ପଦକ୍ଷେପ ବର୍ତ୍ତମାନ ନିଆଯାଇଛି ଏବଂ ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି ମଧ୍ୟ। ଧନ୍ୟବାଦ ଆପଣଙ୍କୁ। ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।